ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍। ଗଞ୍ଜାମ ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଫେକ୍ ଆକାଉଣ୍ଟରୁ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ମେସେଜ କରିଥିଲେ ଜଣେ ଅଜଣା ବ୍ୟକ୍ତି। ଜିଲ୍ଲାପାଳଙ୍କ ପରିଚୟ ଦେଇ କରିଥିଲେ ମେସେଜ। ହ୍ୱାଟ୍ସଆପ୍ ଡିପିରେ ଅଛି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଫଟୋ। ମିଟିଂରେ ବ୍ୟସ୍ତ ଥିବା କହିଥିଲେ ଅଜଣା ବ୍ୟକ୍ତି। ସହାୟତା କରିବାକୁ ତହସିଲଦାର ପ୍ରଭାତ ପରିଡ଼ାଙ୍କୁ କରିଥିଲେ ନିବେଦନ। ତହସିଲଦାର ଜିଲ୍ଲାପାଳଙ୍କୁ ଫୋନ କରିବା ପରେ ସତ ପଦାକୁ ଆସିଥିଲା। ଏନେଇ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତହସିଲଦାର। ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍। ଗଞ୍ଜାମ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଆକାଉଣ୍ଟରୁ ହିଞ୍ଜିଳିକାଟୁ ତହସିଲଦାରଙ୍କୁ ମେସେଜ ଯାଇଥିବା ସୂଚନା। ଏନେ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣା ବାବଦରେ କୁହନ୍ତୁ।
ଆଉ ଦେଖନ୍ତୁ, ନିହାତି ଭାବେ ଯାହାକି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନାଁରେ ଯାହାକି ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥିବା ନେଇ ମଧ୍ୟ ଯାହାକି ବ୍ରହ୍ମପୁରର ସାଇବର ଅପରାଧିକ ଯୋଉ ରହିଛି ଥାନା, ଯୋଉ ହିଞ୍ଜିଳି ଥାନା, ହିଞ୍ଜିଳି ଯୋଉ ତହସିଲଦାର ରହିଛି, ସେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। କାରଣ ଗତ 5 ତାରିଖରେ ଜିଲ୍ଲାପାଳଙ୍କର ଯୋଉ ହ୍ୱାଟ୍ସଆପ୍ ଡିପି, ଜିଲ୍ଲାପାଳଙ୍କର ଏକ ଫଟୋକୁ ହ୍ୱାଟ୍ସଆପ୍ ଡିପିରେ ରଖି ଜଣେ ଅଜଣା ବ୍ୟକ୍ତି ତହସିଲଦାରଙ୍କୁ ପ୍ରଥମେ ଯାହାକି ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମେସେଜ ଦେଇଥିଲେ। ପ୍ରଥମେ ଯାହାକି ତାଙ୍କ ଭଲ ଅସରା ପଚାରିବା ପରେ ସେ ଏକ ଯାହାକି ରାଜସ୍ୱ କାର୍ଯ୍ୟରେ ଅଛନ୍ତି ଏବଂ ତାଙ୍କୁ ସହାୟତା ମଧ୍ୟ ମାଗିଥିଲେ। ତେବେ ତାଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ହୋଇଥିଲା ଏବଂ ବାର୍ତ୍ତାଳାପ ମଧ୍ୟରେ କିଛି ପ୍ରକାର ସଂକୋଚ ଦେଖିବା ପରେ ଯୋଉ ତହସିଲଦାର ରହିଛନ୍ତି, ତହସିଲଦାର ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ଫୋନ କରିଥିଲେ। ଫୋନ କରିବା ପରେ କଥା ବାହାରକୁ ଆସିଲେ ଯେ ସେ ଯୋଉ ଅଜଣା ବ୍ୟକ୍ତି ଯୋଉ ମେସେଜ କରିଥିଲେ, ସେଇ ମେସେଜ ଯାହାକି ଜିଲ୍ଲାପାଳ କରିନାହାନ୍ତି, କେହି ଅନ୍ୟ ଜଣେ କରିଥିଲେ ଏବଂ ଯାହାକି ସାଇବର ଠକାମିର ଶିକାର ହୋଇଥାନ୍ତି ତହସିଲଦାର। ଏବଂ ଏହି
କୈଳାସ, ଯୋଉ ଅଜଣା ବ୍ୟକ୍ତି ଜଣଙ୍କ ମେସେଜ କରିଥିଲେ, ସେ କୌଣସି ପ୍ରକାର ସହାୟତା ଲୋଡୁଥିଲେ। ପ୍ରକୃତରେ କୋଉ ପ୍ରକାର ସହାୟତା ସେ ଲୋଡୁଥିଲେ?
ଦେଖନ୍ତୁ, ନିହାତି ଭାବେ ସେ ଏକ ରାଜସ୍ୱ ସମୀକ୍ଷାରେ ଅଛନ୍ତି ଏବଂ ତାଙ୍କୁ କେବଳ ସହଯୋଗ କରିବା ନିମନ୍ତେ ହିଁ ଯାହାକି ମେସେଜ ଲେଖିଥିଲେ ଏବଂ ମେସେଜ ଲେଖିଲା ପରେ କୌଣସି ପ୍ରକାର ସହାୟତା ସେ କୌଣସି ପ୍ରକାର ତହସିଲଦାର ଏ ନେଇ ମେସେଜ କରିନଥିଲେ, ବରଂ ତହସିଲଦାର ଜିଲ୍ଲାପାଳଙ୍କୁ ସିଧାସଳଖ ଭାବେ ଫୋନ କରିଥିଲେ। ତେବେ ସେ ସିଧାସଳଖ ଭାବେ ଫୋନ କରିବା ପରେ ଜିଲ୍ଲାପାଳ ରୋକଠୋକ ଭାବେ ମନା କରିଥିଲେ ଯେ ମୁଁ କୌଣସି ପ୍ରକାର ମେସେଜ ଦେଇନାହିଁ, ଯାହାଫଳରେ କି ସତ ପଦାକୁ ଆସିଥିଲା ଏବଂ କେଉଁ ଅଜଣା ଏକ ବ୍ୟକ୍ତି ଯାହାକି ସାଇବର ଠକାମିର କିଭଳି ଭାବେ ଶିକାର ତହସିଲଦାରଙ୍କୁ କରିବେ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିଥିଲା। ଏବଂ ଯାହାକି ବର୍ତ୍ତମାନ ସାଇବର ଅପରାଧିକ ଯୋଉ ଥାନା ରହିଛି ବ୍ରହ୍ମପୁର ସହରରେ, ତହସିଲଦାର ଲିଖିତ ଅଭିଯୋଗ ଦେବା ପରେ ଥାନା ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପ୍ରକ୍ରିୟାରେ ଜଣା ପଡିଛି ଯେ ଯୋଉ ଟ୍ରାକିଂ କରାଯାଇଥିଲା ସେଇ ଉକ୍ତ ନମ୍ବରକୁ ଏବଂ ପଞ୍ଜାବରୁ ଏହି ନମ୍ବର ରହିଥିବା ମଧ୍ୟ ଜଣା ପଡିଛି ଏବଂ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଯୋଉ ରହିଛନ୍ତି ସାଇବର ଥାନାର ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ପଞ୍ଜାବର ନମ୍ବର ବୋଲି ଜଣାଯାଉଛି, କିନ୍ତୁ ବ୍ୟକ୍ତିଙ୍କର ନାଁ କଣ, ସେ କେଉଁ ଉଦ୍ଦେଶ୍ୟରେ ଏଭଳି ଫେକ୍ ଆକାଉଣ୍ଟ ତିଆରି କରିଛନ୍ତି ଜିଲ୍ଲାପାଳଙ୍କର, ସେ ନେଇ କିଛି ଜଣାପଡୁଛି କି? ପୋଲିସ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଯିଏ ରହିଛନ୍ତି ଅବିନାଶ ରେଡ୍ଡି, ସାଇବର ଥାନାର ଥାନାଧିକାରୀ, ସେ ମଧ୍ୟ ଯାହାକି ସୂଚନା ଦେଇଛନ୍ତି ଯେ ଯେତେବେଳେ ଟ୍ରାକିଂ କରାଯାଇଥିଲା ଏବଂ ତାଙ୍କ ଉକ୍ତ ଯୋଉ ନମ୍ବର ହ୍ୱାଟ୍ସଆପ ମେସେଜ ଆସିଥିଲା ତାହା ପଞ୍ଜାବର ଥିବା ବେଳେ ଏ ନେଇ ମଧ୍ୟ ହ୍ୱାଟ୍ସଆପ କମ୍ପାନୀକୁ ଉକ୍ତ ନମ୍ବର ତଥ୍ୟ ଦେବା ନିମନ୍ତେ ମଧ୍ୟ ଯାହାକି ଚିଠି ଲେଖାଯାଇଥିବା ବୋଲି ମଧ୍ୟ ସୂଚନା ଦେଇଛନ୍ତି ସାଇବର ଥାନାଧିକାରୀ। ତେବେ ଜିଲ୍ଲାପାଳଙ୍କ ଫଟୋ ଲଗାଇ ଏବଂ ଜଣେ ତହସିଲଦାରଙ୍କୁ ଏଭଳି ଭାବେ ମେସେଜ କରିବା ନିଶ୍ଚିତ ଭାବେ ଗୋଟେ କିଭଳି ଭାବେ ତାଙ୍କଠାରୁ ଅର୍ଥ କାରବାର ହେଇପାରିବ ଏବଂ ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟରେ କିଭଳି ଭାବେ ତାଙ୍କୁ ଲଗାଯାଇ ପାରିବ, ସେ ନେଇ ମଧ୍ୟ ଏକ ସାଇବର ଠକେଇର ମଧ୍ୟ ଶିକାର ହୋଇଥାନ୍ତେ ତହସିଲଦାର। କିନ୍ତୁ ସମାନ ଯାହାକି ସମାନ ସମୟରେ ମଧ୍ୟ ସେ ବଞ୍ଚି ଯାଇଛନ୍ତି ଏବଂ ଏନେ ମଧ୍ୟ ଯାହାକି ତହସିଲଦାର ଯାହାକି ବ୍ରହ୍ମପୁରର ଯୋଉ ସାଇବର ଥାନାରେ ମଧ୍ୟ ଏକ ମାମଲା ଏତଲା ଦେଇଛନ୍ତି।
ଏ ଘଟଣା ପରେ ଜିଲ୍ଲାପାଳ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଯେତେବେଳେ ହିଞ୍ଜିଳି ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ଯାହାକି ନିଜର ନିଷ୍ପତ୍ତି ମଧ୍ୟ ଜଣାଇଥିଲେ, ଏନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, ଯେହେତୁ ଜଣେ ଜିଲ୍ଲାପାଳଙ୍କର ନାଁରେ ଯେହେତୁ ଫେକ୍ ଆକାଉଣ୍ଟ କରାଯାଉଛି, ଜିଲ୍ଲାପାଳଙ୍କର ଯୋଉ ଫଟୋକୁ ହ୍ୱାଟ୍ସଆପ ଡିପିରେ ମଧ୍ୟ ରଖାଯାଉଛି, କେବଳ ଯେ ତହସିଲଦାର ନାହିଁ, ଅନ୍ୟାନ୍ୟ ମେ ବି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଏନେଇ ମଧ୍ୟ କୌଣସି ପ୍ରକାର ମେସେଜ ଯାଇପାରେ। ତେବେ ଏ ନେଇ ମଧ୍ୟ ବ୍ରହ୍ମପୁର ସାଇବର ଥାନାକୁ ମଧ୍ୟ
ବିଲକୁଲ, ମୋଟାମୋଟି ଭାବରେ ଫୋନ ନମ୍ବରଟି ଯେତେବେଳେ ପଞ୍ଜାବର ବୋଲି ଜଣାପଡୁଛି ଯେ ଏଠି ପ୍ରଶ୍ନ ଉଠୁଛି ଯେ ପଞ୍ଜାବର ଜଣେ ବ୍ୟକ୍ତି କେଉଁ କାରଣ ପାଇଁ ବା କେଉଁ ଉଦ୍ଦେଶ୍ୟ ରଖି ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଛନ୍ତି, ତାହା ହେଉଛି ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।